ହାଇୱା ଧକ୍କାରେ ଶିଶୁ ମୃତ, ବାପା ଗୁରୁତର, ବିଶାଖାପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ସନ୍ଧ୍ୟାରେ ଏମିତି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା ଲୋକସରା ଥାନା ଅନ୍ତର୍ଗତ ଡହଙ୍ଗା ହାଇସ୍କୁଲ ନିକଟରେ ଧର୍ମଗଡ଼ ବ୍ଲକ ଶାଗବେହେଲି ଗ୍ରାମର ହୃଷିକେଶ ନାୟକ ଓ 6 ବର୍ଷର ପୁଅ କ୍ଷୀରୋଦ ନାୟକ ଏକ ବାଇକ୍ରେ ଡଙ୍ଗାରୀଗୁଡ଼ା ନିଜ ଶ୍ୱଶୁର ଘରକୁ ଆସୁଥିବା ବେଳେ ରବିବାର ସନ୍ଧ୍ୟାରେ ଘଟିଥିଲା ଏହି ଦୁର୍ଘଟଣା। ହାଇୱା ଗାଡ଼ି ଧକ୍କାରେ ମୃତ ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ମୃତ ଶିଶୁର ଶବ ରଖି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି।
ଘଟଣାଟା ହେଲା 5 ବଜେ ହାଇୱା ପିଟିକି ପଲେଇଲା ତ ଆମ ଛୁଆଟା ଖରାପ ହେଇଗଲା। ତାର ବାପାଟା ଭବାନୀପାଟଣାରେ ହସ୍ପିଟାଲକୁ ନିଆହେଇଛି। କ'ଣ ହେବା କିଛି କହିପାରୁନି। ତ ସେଥିର୍ଲାଗି ଯେନ୍ ଛୁଆଟା ଅଛେ ରାସ୍ତାରେ ପଡ଼ିଛି, ଛୁଆକୁ ଆମେ ନେଇ ଉଠୁ ଆଜ୍ଞା। ଗାଡ଼ି ତାର ସେ ମାଲିକଟା ତାର କ୍ଷତିପୂରଣ ଦେଇଦେଲା ବେଲେ ଆମେ ଶବକେ ଉଠାମୁ, ନେଇ ହେଲେ 5 ଦିନ ପର୍ଯ୍ୟନ୍ତ ଆମେ ଜାଗିକରି ରହିମୁ।
ଘଟଣାସ୍ଥଳରେ କୋକସରା ପୋଲିସ ପହଞ୍ଚି ବୁଝାସୁଝା ପରେ ମଧ୍ୟ ରାସ୍ତା ଅବରୋଧରୁ ହଟିଲେ ନାହିଁ ମୃତକଙ୍କ ସମ୍ପର୍କୀୟ ଓ ପରିବାର ଲୋକେ। ରାତିରେ ସାରା ଶୀତ କାକରରେ ରାସ୍ତା ଉପରେ ମୃତଦେହ କରି ଜଗିଛନ୍ତି ପରିବାର ଲୋକେ। କ୍ଷତିପୂରଣ ଦେବା ସହ ଗାଡ଼ିର ଚିହ୍ନଟ କରିବା ପାଇଁ କରିଛନ୍ତି ଦାବି।
ହଁ, ଏଇଟା ସାର୍, ଏଇଟା 6 ବଜାର ଘଟଣା ପରେ ମୁଇଁ ବି ଶାଗବେଲିରେ ଗାଁର ଲୋକ। ଆଉ ସେ ବାବୁ ଯେନ୍ ଆକ୍ସିଡେଣ୍ଟ ହେଇଛେ ଶାଗବେଲିରେ, ଆଉ ସେ ଶାଗବେଲିରୁ ଡୁଙ୍ଗରିଗୁଡ଼ା ଆସୁଥିଲା, ଆଉ ଏ ମଝିରେ ଡଗାଁ ହାଇସ୍କୁଲ ପାଖରେ ଏ ଆକ୍ସିଡେଣ୍ଟ ହେଇଛି।
ସେପଟେ ଘଟଣାର 12 ଘଣ୍ଟା ପରେ ମଧ୍ୟ କୌଣସି ସମାଧାନ ହୋଇନାହିଁ। ଉତ୍ତେଜିତ ଲୋକ ରାସ୍ତା ଅବରୋଧ ଜାରି ରଖିଛନ୍ତି। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।